ଗାଡ଼ି ଚାଳକ ସାବଧାନ, ଆଜିଠାରୁ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। 10 ଗୁଣା ବଢ଼ିଲା ଜରିମାନା। ଟ୍ରାଫିକ୍ ନିୟମ ଭାଙ୍ଗିଲେ 10,000 ପର୍ଯ୍ୟନ୍ତ ଫାଇନ୍। ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ, ମଦ ପିଇ ଗାଡ଼ି ଚଳାଇଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଆଜିଠୁ ନୂଆ ନିୟମ, ରାଜ୍ୟର ଯେକୌଣସି ସ୍ଥାନରୁ ଉଠାଇ ହେବ ରାସନ। ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ। ସେପଟେ ବଢ଼ିଲା ରାସନ କାର୍ଡ ସହ ଆଧାର କାର୍ଡର ଲିଙ୍କ ଅବଧି। ସେପ୍ଟେମ୍ବର 15 ତାରିଖ ଯାଏ ଘୁଞ୍ଚିଲା ତାରିଖ। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ସ୍ଥଗିତ ରହିଲା ଶ୍ରୀକ୍ଷେତ୍ରର ଉଚ୍ଛେଦ କାର୍ଯ୍ୟ। ହେଲେ ଜିଦ୍ ଏମ୍ଆର୍ ମଠ ମହନ୍ତ ଗୋପାଳ ରାମାନୁଜ ଦାସଙ୍କୁ ମନାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଏପଟେ ବିସ୍ଥାପିତଙ୍କ ପାଇଁ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଆଜି ବସୁଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ହେବ ଦଳୀୟ ମାନସ ମନ୍ଥନ। ନିର୍ବାଚନ ପ୍ରକ୍ରିୟା ଏବଂ ସଭ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ହୋଇପାରେ ଆଲୋଚନା। ବିଦେଶରୁ କଳାଧନ ଫେରିବା ନେଇ ଫିଟିଲା ବାଟ। ଆଜିଠାରୁ ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ଥିବା ଭାରତୀୟଙ୍କ ସମ୍ପର୍କରେ ସୂଚନା ଦେବ ବ୍ୟାଙ୍କ କର୍ତ୍ତୃପକ୍ଷ। ଏଣିକି ତଥ୍ୟ ରହିବନି ଗୋପନୀୟ, ଆଉ ଚାଲିବ ନାହିଁ ଲୁଚା ଛପା ଖେଳ। ମହାକାଶ ବିଜ୍ଞାନରେ ଇତିହାସ ରଚିବାକୁ ପ୍ରସ୍ତୁତ ଭାରତ। ଆଜି ଅନ୍ତିମ କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ଗତକାଲି ଚତୁର୍ଥ କକ୍ଷପଥରେ ଅବସ୍ଥାପିତ ହୋଇଥିଲା ଚନ୍ଦ୍ରଯାନ 2। ଏବଂ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲରେ ସାମିଲ ହେଲା ଓଡ଼ିଶା। ବଦଳିଲା ଦିଲ୍ଲୀ ଡାଇନାମୋସର ନାମ, ହେଲା ଓଡ଼ିଶା ଏଫ୍ସି। ଭୁବନେଶ୍ୱର ହେବ ହୋମ୍ ଟାଉନ୍। ଦିଲ୍ଲୀ ଚକର ଲିମିଟେଡ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ।